ଯାହାକି ଶ୍ରୀମଦ୍ ଭଗବତ ଗୀତାରୁ ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। ଶ୍ରୀମଦ୍ ଭଗବତ ଗୀତା ଯାହାକି ୧୪ଦଶ ଅଧ୍ୟାୟ ଏବଂ ୧୪ଦଶ ଅଧ୍ୟାୟ ଯାହାକି ଗୁଣତ୍ରୟବିଭାଗ ଯୋଗ ଏବଂ 24 ନମ୍ବର ଶ୍ଲୋକ, ଚତୁର୍ବିଂଶତି ସଂଖ୍ୟା 24 ନମ୍ବର ଶ୍ଲୋକ, ଆମେ ସେଇ କଥାକୁ ଆରମ୍ଭ କରିବା। ଏ ଶ୍ଲୋକରେ ଭଗବାନ କହୁଛନ୍ତି, କହିଲେ ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାସ୍ମକାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧୀର ସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତି। ସୁନ୍ଦର ଭାବରେ ଭଗବାନ କହୁଛନ୍ତି, କାରଣ ଅର୍ଜୁନ ବାରମ୍ବାର ବିଭିନ୍ନ ପ୍ରକାର କଥା ପଚାରିବା ପରେ ଭଗବାନ ଯାହାକି ଏ ଗୁଣତ୍ରୟବିଭାଗ ଯୋଗ ୧୪ଦଶ ଅଧ୍ୟାୟର ଚତୁର୍ବିଂଶତି ଶ୍ଲୋକରେ କହିଲେ, ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମକାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧୀର ସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତି। ତେଣୁ ଏହାର ଅର୍ଥଟି ହେଲା, ଯିଏ ନିରନ୍ତର ଆତ୍ମ ଭାବରେ ସ୍ଥିତ, ଅର୍ଥାତ୍ ଯିଏ ନିରନ୍ତର ଆତ୍ମସମୀକ୍ଷା କରେ, ଯିଏ ଦୁଃଖ ଓ ସୁଖକୁ ସମାନ ବୋଲି ଭାବେ, ଯେ ମାଟି ପଥର ସୁନାକୁ ସମାନ ବୋଲି ମଣନ୍ତି, ଯେ ଜ୍ଞାନୀ, ଯେ ପ୍ରିୟ, ଯିଏ ଅପ୍ରିୟକୁ ସମାନ ବୋଲି ଗ୍ରହଣ କରନ୍ତି, ଯେ ନିଜର ନିନ୍ଦା ଓ ସ୍ତୁତିକୁ ସମାନ ବୋଲି ବୁଝନ୍ତି, ବାସ୍ତବରେ ସେଇ ହେଉଛନ୍ତି ମୋର ହେଉଛନ୍ତି ପ୍ରକୃତରେ ମୋ ଲୋକ ବୋଲି ଭଗବାନ କହିବେ। କାରଣ ସେଇ ହେଉଛନ୍ତି ଭଗବାନଙ୍କର ଲୋକ, ସେଇ ହେଉଛନ୍ତି ପ୍ରକୃତ ଭକ୍ତ। ଏଇ କଥାକୁ ଅର୍ଜୁନକୁ କହିବା ପାଇଁ ଭଗବାନ କହୁଛନ୍ତି, ଯାହାକି ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମକାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧୀର ସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତି। ଯିଏ ନିରନ୍ତର ଆତ୍ମଭାବରେ ସ୍ଥିତ, ଯିଏ ଦୁଃଖ ଓ ସୁଖକୁ ସମାନ ବୋଲି ବୁଝନ୍ତି, ଯିଏ ମାଟି ପଥର ଓ ସୁନାକୁ ସମାନ ଭାବରେ ଜ୍ଞାନ କରନ୍ତି, ଯିଏ ଜ୍ଞାନୀ, ଯିଏ ପ୍ରିୟ ଓ ଅପ୍ରିୟକୁ ସମାନ ବୋଲି ଗ୍ରହଣ କରନ୍ତି, ଯିଏ ନିଜର ନିନ୍ଦା ଓ ସ୍ତୁତିକୁ ସମାନ ବୁଝନ୍ତି, ପ୍ରକୃତରେ ସେଇ ହେଉଛନ୍ତି ଭକ୍ତ, ସେଇ ହେଉଛନ୍ତି ମୋର ପ୍ରିୟ। ଭଗବାନ ଏଇ କଥା କହିଛନ୍ତି ନିଶ୍ଚିତ ଭାବରେ। ତେଣୁ ଭଗବାନଙ୍କର ଏଇ ଯେଉଁ କଥା, ଭଗବାନଙ୍କର ମୁଖ ନିଃସୃତ ବାଣୀ, ଏ ନିଶ୍ଚିତ ଭାବରେ ହେଉଛନ୍ତି ସମସ୍ତଙ୍କର ପାଇଁ ଉପାଦେୟ। ଏଇଥିପାଇଁ ଶ୍ରୀମଦ୍ ଭଗବତ ଗୀତା ହେଉଛନ୍ତି ଗୋଟିଏ ଅତୀବ ମହାନ ଗ୍ରନ୍ଥ, ଯେଉଁ ଗ୍ରନ୍ଥ କି ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରୁ ଆମେ ଦର୍ଶନ କରିବା ସହିତ ଆମେ ଆବୃତ୍ତି କରୁଛେ ବାରମ୍ବାର ମଧ୍ୟ, ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମକାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧୀର ସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ଥିତ। ଆମେ ଏଇ ଶ୍ଲୋକ, କାରଣ ଏଇ ଶ୍ଲୋକଟି ବାରମ୍ବାର ଆବୃତ୍ତି କଲେ ମଧ୍ୟ କଲ୍ୟାଣ ହେବ। ଭଗବାନଙ୍କର ମୁଖ ନିଃସୃତ ବାଣୀ ଏଥିପାଇଁ, ଯାହାକି ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମକାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧୀର ସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତେ। ଭଗବାନଙ୍କର ମୁଖ ନିଃସୃତ ବାଣୀ ଭଗବାନ ଅର୍ଜୁନକୁ କହୁଛନ୍ତି। ଆପଣମାନେ ଆମର ଜୟ ଜଗନ୍ନାଥ ଟିଭି ପରଦାରେ ଏଇ ଶ୍ଲୋକଟି ମଧ୍ୟ ପଢ଼ିପାରିବେ। ଆପଣମାନେ ଦେଖନ୍ତୁ, ଲେଖାଯାଇଛି ସେଇଆ, ଯାହା ସମ ଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମକାଞ୍ଚନ ତୁଲ୍ୟ ପ୍ରିୟା ପ୍ରିୟୋ ଧୀର ସ୍ତୁଲ୍ୟ ନିନ୍ଦାତ୍ମ ସଂସ୍ତୁତେ। ତେଣୁ ଯିଏ ନିରନ୍ତର ଆତ୍ମଭାବରେ ସ୍ଥିତ, ଯିଏ ଦୁଃଖ ଓ ସୁଖକୁ ସମାନ ବୋଲି ବୁଝନ୍ତି, ଯିଏ ମାଟି ପଥର ଓ ସୁନାକୁ ସମାନ ବୋଲି ମଣନ୍ତି, ଯିଏ ଜ୍ଞାନୀ, ଯିଏ ପ୍ରିୟ, ଯିଏ ଅପ୍ରିୟକୁ ସମାନ ବୋଲି ଗ୍ରହଣ କରନ୍ତି ଓ ଯିଏ ନିଜର ନିନ୍ଦାସ୍ତୁତିକୁ ସମାନ ବୋଲି ବୁଝନ୍ତି, ସେଇମାନେ ହେଉଛନ୍ତି ଭଗବାନଙ୍କର ଅତି ପ୍ରିୟ।
ଭଗବାନ ଏ ଶ୍ଲୋକଟିରେ ଏଇ କଥା କହୁଛନ୍ତି, ଯାହାକି ହେଉଛନ୍ତି ସମଦୁଃଖ ସୁଖ ସ୍ୱସ୍ଥ ସମଲୋଷ୍ଟାଶ୍ମକାଞ୍ଚନ ତୁଲ୍ୟପ୍ରିୟାପ୍ରିୟୋ ଧୀରସ୍ତୁଲ୍ୟନିନ୍ଦାତ୍ମସଂସ୍ତୁତିଃ। ଯାହା ହଉ, ଆମେ ଶ୍ରୀମଦ୍ ଭଗବତ ଗୀତାର ଏଇ ଶ୍ଲୋକଟି ଆବୃତ୍ତି କଲେ ଏବଂ ତାର ଅର୍ଥ ମଧ୍ୟ ଜାଣିଲେ। ଆଜି ଏ ଅଧିବେଶନରେ ଆମର ଯାହାକି ଏ ଶ୍ଲୋକ ଗୀତା ବାଣୀକୁ ଆମେ ଏଇଠି ରଖିବା ଏବଂ ଗୀତାର ବାଣୀକୁ ଏଇଠି ରଖି ବିଶେଷ ଭାବରେ ନିଶ୍ଚିତ ଆମେ ଅନ୍ୟାନ୍ୟ କାର୍ଯ୍ୟ।